ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ସାହିତ୍ୟ ଉପରେ କିଛି ଆଲୋଚନା। ମାନବ ଜୀବନ ଜିଜ୍ଞାସା ଓ ମନୀଷାର ରସାଳ ଅଭିବ୍ୟକ୍ତି ହେଉଛି ସାହିତ୍ୟ। ଅନ୍ୟ ଅର୍ଥରେ କୌଣସି ଅନୁଭବ ଯେତେବେଳେ ଅଭିବ୍ୟକ୍ତିରେ ରୂପାନ୍ତରିତ ହୁଏ, ତାହା ହିଁ ସାହିତ୍ୟ। ସାହିତ୍ୟ ନିତ୍ୟ ବିବର୍ତ୍ତମାନ। ସାହିତ୍ୟର ରୂପ ନିର୍ଣ୍ଣୟ କରିବା ଅତ୍ୟନ୍ତ କଷ୍ଟକର। ସାଧାରଣ ଭାବରେ ସାହିତ୍ୟ ସମାଜର ହିତ ପାଇଁ ଉଦ୍ଦିଷ୍ଟ। ସଂସ୍କୃତରେ ସାହିତ୍ୟର ଅଭିଧାନଗତ ଅର୍ଥ ହେଲା ଯାହା ସମ୍ୟକ୍ ହିତ ସମ୍ପାଦନ କରେ। ଏଣୁ ବିଶ୍ୱ କଲ୍ୟାଣ ହିଁ ସାହିତ୍ୟର ମୂଳ ଲକ୍ଷ୍ୟ ଅଟେ। ପ୍ରକୃତରେ କଳ୍ପନା, ଆବେଗ, ବୋଧି ଓ ବୁଦ୍ଧିର ସମ୍ମିଶ୍ରଣରୁ ସାହିତ୍ୟର ସୃଷ୍ଟି। ମାତ୍ର ସେଥିରେ ସତ୍ୟ ବା ବାସ୍ତବତାର ମିଶ୍ରଣ ହେଲେ ସାହିତ୍ୟ କାଳଜୟୀ ହୁଏ। ଏଣୁ ସାହିତ୍ୟ ହିଁ ଜୀବନ ବେଦ। ଜୀବନର ଲଳିତ ସୂତ୍ର ଏଥିରେ ଅଭିବ୍ୟକ୍ତି। ବିଶ୍ୱସ୍ରଷ୍ଟା ବିଷ୍ଣୁଙ୍କୁ ଯେପରି କଳନା କରାଯାଇପାରେ ନାହିଁ, ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ଖୋଜାର ଶେଷ ନାହିଁ। ଏହା ମାନବ ଦ୍ୱାରା ସୃଷ୍ଟି ହୋଇ ମଧ୍ୟ ଅପରିସୀମ, ବିବର୍ତ୍ତମାନ। ସାହିତ୍ୟର ବ୍ୟୁତ୍ପତ୍ତିଗତ ଅର୍ଥ ହେଉଛି ହିତ ସହିତ ବର୍ତ୍ତମାନ ଅଥବା ସହିତର ଭାବ ସହିତ। ଇଂରାଜୀ ଲିଟରେଚର ଶବ୍ଦର ଓଡ଼ିଆ ନାମାନ୍ତର ହେଉଛି ସାହିତ୍ୟ। ଇଂରାଜୀରେ ଲିଟରେଚର ଶବ୍ଦଟିକୁ ମୁଖ୍ୟତଃ ଦ୍ୱିବିଧ ଅର୍ଥରେ ପ୍ରୟୋଗ କରାଯାଇଥାଏ। ଅନେକ ସମୟରେ ଏହା ସିଧାସଳଖ ଭାବେ ଲିଖିତ ହୋଇଥିବା ସମୟ ନିର୍ଘଣ୍ଟ, ନାମ ତାଲିକା, ପଢ଼ା ବହି, ଭ୍ରମଣ ସମ୍ପର୍କିତ କ୍ଷୁଦ୍ର ପୁସ୍ତିକା ଆଦିକୁ ବୁଝାଇଥାଏ। ଜୀବନ ସମ୍ପର୍କିତ ଭାବନା, ଅନୁଭୂତି ଓ ଆଭିମୁଖ୍ୟମୁଗ୍ଧ ରୂପାୟନ ହେଉଛି ସାହିତ୍ୟ। ସାହିତ୍ୟ କେଦାର ଚିର ଶ୍ୟାମାୟମାନ, ତା'ର ଯୁଗେ ଯୁଗେ ନବକଳେବର ହୋଇଥାଏ। ସାହିତ୍ୟ ବିଳାସର ରଙ୍ଗଭୂମି ନୁହେଁ, ପରନ୍ତୁ ବାସ୍ତବ ଜୀବନର ଲୀଳାଭୂମି। ଏହା ମନୁଷ୍ୟ ଜୀବନର ବିଭିନ୍ନ ବିଭାବକୁ ଉପଜୀବ୍ୟ କରି ଗଢ଼ି ଉଠିଥାଏ। ତେଣୁ ଏଥିରେ ସାମଗ୍ରିକ ମନୁଷ୍ୟ ହୃଦୟର ବର୍ଣ୍ଣବିଭାର ଛଟା ଉକୁଟି ଉଠିବା ସଙ୍ଗେ ସଙ୍ଗେ ରହସ୍ୟାବୃତ ମନ ଓ ମନନର ବାସ୍ତବ ଛବି ରୂପାୟିତ ହୋଇଥାଏ। ସମକାଳୀନ ସାମାଜିକ ପୃଷ୍ଠଭୂମିକୁ ଭିତ୍ତି କରି ସାହିତ୍ୟ ହୁଏ ନୂତନତାର ପ୍ରତୀକ। ବୈଦିକ ଯୁଗଠାରୁ ଆରମ୍ଭ କରି ବର୍ତ୍ତମାନ ଯୁଗ ପର୍ଯ୍ୟନ୍ତ ଦୃଷ୍ଟିପାତ କଲେ ସାହିତ୍ୟର ତଦାନୀନ୍ତନ ସମାଜର ନିଖୁଣ ଚିତ୍ର ଆମ ଆଖି ଆଗରେ ପଡ଼େ। ପ୍ରାଚୀ ସାହିତ୍ୟର ବୈଦିକ ଋଷିର ବାଣୀ, ବାଲ୍ମୀକିଙ୍କ କୃତ ରାମାୟଣ, ବ୍ୟାସକୃତ ମହାଭାରତ, କାଳିଦାସଙ୍କ ରଘୁବଂଶ, ସାରଳା ଦାସଙ୍କ ମହାଭାରତ ଓ ପାଶ୍ଚାତ୍ୟ କବି ହୋମରଙ୍କ ଓଡିସି, ଇଲିଆଡ, ସେକ୍ସପିୟରଙ୍କ ବିଭିନ୍ନ କୃତିରୁ ସାମାଜିକ ଜୀବନଯାତ୍ରାର ସୁସ୍ପଷ୍ଟ ଆଭାସ ମିଳିଥାଏ। ସାହିତ୍ୟର ପାଠ ମନୁଷ୍ୟର ଜୀବନ ପଥକୁ ପରିବର୍ତ୍ତିତ କରିଦେଇଥାଏ। ମହାତ୍ମା ଗାନ୍ଧୀ, ଟଲଷ୍ଟୟ, କାର୍ଲମାର୍କ୍ସ ପ୍ରମୁଖ ଚିନ୍ତାନାୟକଗଣ ସାହିତ୍ୟ ରାଜ୍ୟରୁ ପ୍ରେରଣା ଲଭି ବିଶ୍ୱରେ ବରଣୀୟ ହୋଇପାରିଛନ୍ତି। ସାହିତ୍ୟ ପାଠ ଦ୍ୱାରା ଆନନ୍ଦ ଲାଭ ସମ୍ଭବ ହୁଏ। ପ୍ରକୃତ ଶାନ୍ତ ସୁନ୍ଦର କମନୀୟ ରୂପ ସ୍ରଷ୍ଟାକୁ ଆକର୍ଷିତ କରେ। ଆଉ ସ୍ରଷ୍ଟା ସେଥିରେ ନିଜକୁ ନିମଜ୍ଜିତ କରି ସାହିତ୍ୟ ସୃଷ୍ଟି କରେ। ସାହିତ୍ୟ ନିଷ୍ଠୁର ସତ୍ୟକୁ ପ୍ରତିଷ୍ଠା କରି ସମାଜକୁ ଉନ୍ନତ କରେ। ବ୍ୟକ୍ତିର ଚିତ୍ତବୃତ୍ତିକୁ ପ୍ରସାରିତ କରିବାରେ ସାହିତ୍ୟର ଭୂମିକା ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସାହିତ୍ୟ ସମାଜର ହିତ ପାଇଁ ଉଦ୍ଦିଷ୍ଟ। ତେଣୁ କୁହାଯାଏ, ହିତେନ ସହ ସହିତଂ ତସ୍ୟ ଭାବଂ ସାହିତ୍ୟଂ। ସାହିତ୍ୟ ସମାଜର ଏକ ବିଶିଷ୍ଟ ଅଙ୍ଗ। ସାମାଜିକ ଭାବାନୁଭୂତିର କାଉଁରୀ ସ୍ପର୍ଶରେ ଏହା ମୂର୍ତ୍ତ ହୁଏ। ଏହା ବ୍ୟତୀତ ସାମାଜିକ ବୈଷମ୍ୟ ଦୂରୀକରଣ ଦିଗରେ ସାହିତ୍ୟର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଅନେକ ଦାର୍ଶନିକ ସାହିତ୍ୟ ସମ୍ପର୍କରେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ପ୍ଲାଟୋଙ୍କ ମତରେ ଜୀବନ ଓ ଜଗତର ଅନୁକରଣ ହେଉଛି ସାହିତ୍ୟ। ଶେଲିଙ୍କ ମତରେ ସାହିତ୍ୟ ହେଉଛି ସତ୍ୟର ପ୍ରତିଫଳନ। ଇମର୍ସନଙ୍କ ମତରେ ସାହିତ୍ୟ ହେଉଛି ଶୁଦ୍ଧ ଚିନ୍ତନର ଗନ୍ତାଘର। ସାଧାରଣତଃ ସାହିତ୍ୟକୁ ମୌଖିକ ଓ ଲିଖିତ ଭେଦରେ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ମୌଖିକ ସାହିତ୍ୟ ହିଁ ଲୋକ ସାହିତ୍ୟ ଏବଂ ଲିଖିତ ସାହିତ୍ୟ ହେଉଛି ଶିଷ୍ଟ ସାହିତ୍ୟ। ସାହିତ୍ୟ ମାଧ୍ୟମରେ ହିଁ ଗୋଟିଏ ଜାତିର ପରିଚୟ ମିଳିଥାଏ।
ସାହିତ୍ୟର ଲକ୍ଷ୍ୟ ହେଉଛି ଆନନ୍ଦଦାନ। ଆକାଶର ଅନନ୍ତ ନୀଳିମା ଦେଖି ନୀଳିମାର ସ୍ୱରୂପ ଖୋଜିବା ଯେପରି ପ୍ରହେଳିକା, ସାହିତ୍ୟର ସଂଜ୍ଞା ନିରୂପଣ ଏକ ବିଡ଼ମ୍ବନା ମାତ୍ର। Please like, share, comment and subscribe my YouTube channel. Thank you watching for my video.